ହାଇ ଏଭ୍ରିୱାନ୍, ସ୍ୱାଧୀନତା ଦିବସ ଆଉ ଜନ୍ମାଷ୍ଟମୀ ଭଳି ଏତେ ବଡ଼ ଦିନରେ ମୋ ଝିଅର ଦେହ ଖରାପ ହେଇଯାଇଛି। ତାକୁ ଯେତେବେଳେ ଭଲ ଲାଗୁଛି, ସେ ଏମିତି ବାହାରକୁ ଆସି ଟିକେ ଖେଳୁଛି, ବୁଲୁଛି, ଟିକେ ପାଣି ପିଇ ଦେଉଛି। ଯେତେବେଳେ ତା ଦେହ ଅଧିକ ଖରାପ ହେଇଯାଉଛି, ସେ ଏମିତି କାନ୍ଧରେ ପଡ଼ିକି ବୁଲିବ, ତଳେ ବି ବସିବନି। ଖାଲି ପଚାରୁଛି, "ମାମା, ବାବା?" ବାବା ପରା କାମକୁ ଯାଇଛନ୍ତି, ଆସିବେ। ଖାଲି ପଚାରୁଛି, "ମାମା, ବାବା?" ଜଣେ ମା ହେବା କେତେ ଯେ କଷ୍ଟକର ସାଙ୍ଗମାନେ, ସେଇଟା ଆଜି ମୁଁ ବୁଝୁଛି। ତାକୁ ମେଡ଼ିସିନ ଦେଇ ଶୁଆଇଦେଲି। ତାପରେ ରୋଷେଇ ଘରକୁ ଆସି ଟିକେ ଅରୁଆ ଭାତ ଡାଲମା କରିଦେଲି। ତାପରେ ଟିକେ ବାସନ ହେରିକା ଧୁଆଧୁଇ କରିକି ରଖିଦେଲି। ଝିଅ ଶୋଇଥିବା ଭିତରେ ସବୁ କାମ ସାରିବାକୁ ପଡ଼ିବ। ଯେତେବେଳେ ବି ମୋ ଝିଅକୁ ଥଣ୍ଡା କାଶ ହୁଏ, ମୁଁ ଅଧିକାରୁ ଅଧିକା ଘରୋଇ ଚିକିତ୍ସା କରିବା ପାଇଁ ଚେଷ୍ଟା କରେ। ଦୁଇ ଚାରିଟା ରସୁଣକୁ ନେଇକି ଏମିତି ପୋଡ଼ ପୋଡ଼ କରିଦିଏ। ତା ଦେହରେ କିଛି ଅଳ୍ପ ଜୁଆଣି ପକେଇକି ତାକୁ ଭାଜିକି ଥଣ୍ଡା କରିବା ପାଇଁ କାଢ଼ିଦିଏ। ତାପରେ ଗୋଟେ ଛୋଟ କପଡ଼ାରେ ତାକୁ ଟାଇଟ୍ କରିକି ବାନ୍ଧିଦିଏ। ତାପରେ ଝିଅ ବେକରେ ତାକୁ ନେଇକି ବାନ୍ଧିଦିଏ।